ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ଆମେ ଇ ଭିଡିଓ ତିନ୍ ଅଷ୍ଟମ ଶ୍ରେଣୀର ବୀଜଗଣିତର 2 ନମ୍ବର ଅଧ୍ୟାୟ ପରିମେୟ ସଂଖ୍ୟାର 3 ନମ୍ବର ଆକ୍ଟିଭିଟି, ଯେନ୍ଟା କି ଅନୁଶୀଳନୀ 2C ଅଛି, ସେଥିର ସମାଧାନଟା କର୍ମା। ପହଲା ନମ୍ବର କାଣା କହିଛି ଦେଖ, ନିମ୍ନ ସଂରଚନା ଗୁଡ଼ିକୁ ଦେଖି ପରବର୍ତ୍ତୀ ଦୁଇଟି ଧାଡ଼ି ଲେଖ। ଇ ଯେନ୍ ସଂରଚନା ମାନେ ଦେଇଛେ, A number, B number, C number, D number, E number, F number, ଏନ୍ତା ଛଅଟା ନମ୍ବର ଦେଇଛେ। ଯେନ୍ତା ସଂରଚନା ଅଛି, ମାନେ ଯେନ୍ତା ସିରିଆଲି ଯେନ୍ତା ଦେଇଛେ, ଯେନ୍ ପ୍ୟାଟର୍ନରେ ଅଛି, ସେ ପ୍ୟାଟର୍ନ ହିସାବେ ଆମେ ଦୁଇଟା ଧାଡ଼ି ଲେଖା ବଢ଼ାମା। ଦୁଇଟି ଧାଡ଼ି କହିଛେ, ତ ଦୁଇଟା ଧାଡ଼ି ଆଗକେ ଆମେ ନିଜର ହିସାବେ ବଢ଼ାମା। 1 ନମ୍ବର ସଂରଚନା କାଣା ଦେଇଛେ ପିଲେ ଦେଖ, 1 into 9 plus 1 is equal to 10, 12 into 9 plus 2 is equal to 110, 123 into 9 plus 3 is equal to 1110। ବୋଲେ ନେକ୍ସଟ କାଣା ହେବାରେ ପିଲେ? ଇନ 1 2 3, ଦେଖ, 1 ଅଛେ, 12, 1 2 ହେଇଛେ, 1 2 3 ହେଇଛେ, ବୋଲେ ଇନ 1 2 3 4, 1 2 3 4 ଗୁଣନ 9 ସବୁ ନ ଅଛେ, 9 କେ ଲେଖମା। ଇନ ଦେଖ, ଗୁଟେ ଗୁଟେ ବଢ଼ତେ ଲେଇଛେ, 3 ଅଛେ ବୋଲେ ଆମେ 4 ଲେଖମା। 3 ଥିଲେ ତିନିଟା 1, 4 ଥିଲେ କେତେଟା 1 ହେବା? ଚାରିଟା 1, ଗୁଟେ 0। ହେନ୍ତା ଦୁଇଟା ଷ୍ଟେପ୍ କହିଥିଲା, ଆମେ ଦୁଇଟା ଧାଡ଼ି ଲେଖମା। ଇନ କେତେ ହେବା? 1, 2, 3, 4, 5 ଗୁଣନ ସେ 9 କେ 9, ଇନ 4 ଅଛେ ହେଲେ 5 ଲେଖମା। 1 କେତେଟା ହେବା? 1, 2, 3, 4, ପାଞ୍ଚଟା 1, ଗୁଟେ 0 ବସେଇ ନବ। ନମ୍ବର B ର ସଂରଚନା ଦେଖ କାଣା ଦେଇଛେ, ଇଟା ସେ ପ୍ରାୟ ସମାନ ଅଛେ, 8 ଜାଗା, ସରି, 9 ଜାଗାରେ 8 ଅଛେ, ବାକି ସବୁ ଡିଟୋ ସମାନ ଅଛି। ତ ଇନ ଦେଖ, 1 2 3 ଅଛେ ରେ ପିଲେ, ଆମେ ଲେଖିନେମା 1 2 3 4, ଗୁଣନ ଚିହ୍ନ ଦେଇଦେମା। ଇନ 8 ଅଛି, 8 ଲେଖମା। ଇନ 1 2 3 ଯାଇ ଯାଇଛେ, ଆମେ 4 ଲେଖମା, ସମାନ। ଇନ ଦେଖ, ଗୁଟେ ଗୁଟେ କମି କମି ଯାଇଛେ, ତ 9 8 7 ହେଇଛେ, ଆମେ 9 8 7 6 ଲେଖମା। ଆରେ ଷ୍ଟେପରେ 1 2 3 4 5 ଇଣ୍ଟୁ 8 କେ 8, ଇନ ପ୍ଲସ୍ 5 ଲେଖମା। ଇନ 6 ଯାଇ ଯାଇଥିଲା, ଇହାଦିନି ଆମେ 5 ଯାକ ନେଇକରି ରଖିଦେମା। ଏତ୍କି କଲେ ହେଇଗଲା। C number କାଣା ଅଛି ବୋଲେ ଦେଖ, 6 ସାଙ୍ଗେ 11 କେ ଗୁଣନ କରୁଛେ, 66 ହେଇଛି। 89 କେ 101 ସାଙ୍ଗେ ଗୁଣନ କରିଛେ ଯେ 89 89 ଦୁଇଟା ହେଇଯାଇଛି। ହେନ୍ତା 706 କେ ଇତାର ସାଙ୍ଗେ ଗୁଣନ କରାହେଇଛି, ଦେଖ, 706 706 ଦୁଇଟା ହେଇଯାଇଛି। ହେଲେ ଗୋଟେ ଅଙ୍କ ଥିଲା, ଦୁଇ ଅଙ୍କ ଥିଲା, ତିନି ଅଙ୍କ ଗଲା। ଆମେ ଚାରି ଅଙ୍କ ସଂଖ୍ୟାଟେ ଗୁଣନ କର୍ମା। ଚାରି ଅଙ୍କ ତମର ମନ ଇଚ୍ଛା ଯେତେ ନେଇପାର ରେ ପିଲେ, 4 8 5 6 ନେଲା ମନେ କରାଯାଉ, ଚାରି ଅଙ୍କ ହେଇଗଲା। ଇନ କାଣା କର୍ମା ନା, ଦୁଇଟା ଶୂନ ଥିଲା, ଇହାଯେନି ଆମେ ନେଇଯିମା ତିନିଟା ଶୂନ ନେଇଯିମା। ବୋଲେ କାଣା ହେବା? ଇନ ଦେଖ, ଗୋଟେ ଗୋଟେ ହଉଥିଲା, ଇନ ଦୁଇଟା ଲେଖୁଥିଲା, ଦୁଇ ଦୁଇଟା ହଉଥିଲା। ଇନ ତିନିଟା ଅଙ୍କ ବାଲା ନେଇଛୁ, ତିନି ଅଙ୍କ ତିନି ଅଙ୍କ ଲେଖେ ଛଅ ଅଙ୍କ ହେଇଯାଉଥିଲା। ଇନ ଚାରିଟା ନେଇଛୁ, ଚାରି ଚାରି ଆଠ ଅଙ୍କ, ମାନେ ଇଟାକେ ଡବଲ ଲେଖିଦେମା। କେତେ? 4 8 5 6, 4 8 5 6, ସରିଗଲା। ତାପରେ ପାଞ୍ଚ ଅଙ୍କ ଦୁଇ ଧାଡ଼ି କର ବୋଲଛି ଆମକୁ, ତ ପାଞ୍ଚ ଅଙ୍କ ଗୋଟେ ନେମା ଇହାନି, 9 6 5 4 3, ପାଞ୍ଚ ଅଙ୍କ ହେଇଗଲା ପିଲେ। ତମର ହିସାବରେ ତୁମେ ଜାଣା ନେଇପାର, ବାକି ପାଞ୍ଚ ଅଙ୍କ ହେଇଥିବାର କଥା। ତ ଇନ 1 2 3 4, ଚାରିଟା ଶୂନ ଦେମା ରେ ପିଲେ, ଆଉ ଏକଟେ ଦେଇଦେମା। ଗୋଟେ ଶୂନ, ଦୁଇଟା ଶୂନ, ତିନିଟା ଶୂନ, ଚାରିଟା ଶୂନ ହେଲା। ସମାନ ପାଞ୍ଚ ଅଙ୍କ ଅଛେ, ସେ ପାଞ୍ଚ ଅଙ୍କକେ ଇନ ଦୁଇଥର ଲେଖିଦେମା। ତ କେତେ ନେଇଥିଲା ସେତେ ଠିକ ସେ ଦେଖିକରି ଲେଖବ ପିଲେ, 9 6 5 4 3, ଫେର୍ କେ 9 6 5 4 3, ଦୁଇଥର ସେଟାକେ ରିପିଟ କରିଦେବ। ଇନ D number ସଂରଚନାଟା କାଣା ଅଛି ଦେଖ, 1 ଯୋଗ 2 ବୋଲେ ଇଆଡ଼େ 3 ହଉଛେ, ଇଆଡ଼େ ଦୁଇଟା ଯୋଗ ହେଇଥିଲା, ୟାନି ତିନିଟା ଯୋଗ କର୍ମା। କାହାର ପରେ? 3ର ପରେ। ତିନିଟା ବୋଲେ ଇଆଡ଼େ ଦୁଇଟା ହେଲା, ଇଆଡ଼େ ତାପରେ ତିନିଟା ଥିଲା, ଇଆଡ଼େ ଚାରିଟା କଲା ବୋଲେ ଇଆଡ଼େ ଦୁଇଟା ଥିଲା, ଇଆଡ଼େ ତିନିଟା ହେଲା। ବାକିଟା ସିରିଆଲି ଯାଉଛେ ଦେଖ, 1 ପରେ 2, 3, 4, 5, 6 ଏନ୍ତା କରି ଯାଉଛେ। ତ 15 ଯାଇ ଯାଇଛେ। ଇନ ଦେଖ, ଚାରିଟା ଥିଲା ବୋଲେ ତାର ତଲତି ପାଞ୍ଚଟା ହେବା। ବୋଲେ 15 ପରେ କିଏ ଆସବା? ପାଞ୍ଚଟା ଲେଖମା ଆମେ, 16 ଯୋଗ 17, 18, 19, 20, ପାଞ୍ଚଟା ହେଇଗଲା ପିଲେ। ସମାନ ଇଆଡ଼େ କେତେଟା ଲେଖମା? ତିନିଟା ଥିଲା, ଗୋଟେ, ଦୁଇଟା, ଇନ ତିନିଟା ହେଇଥିଲା, ଇନ ଚାରିଟା ଲେଖମା। 20 ପରେ କେତେ ଆସବା? 21 ଯୋଗ 22 ଯୋଗ 23 ଯୋଗ 24, ସରିଗଲା ଚାରିଟା। ତାପରେ ଇଆଡ଼କେ ଯିମା। ଇନ ଦେଖ ବୋଲେ ପାଞ୍ଚଟା ଥିଲା ବୋଲେ ଇନ ଛଅଟା ହେବା, ମାନେ 24 ଯାଇଥିଲା, 24 ପରେ କେତେ ଆସି? 25, 26, 27, 28, କେତେଟା ବୋଲେ ପାଞ୍ଚଟା ବୋଲେ ଇନ ଛଅଟା ଲେଖମା, 29, 30 ସମାନ। ଇଆଡ଼େ କେତେ ଥିଲା? ଚାରିଟା ଥିଲା, ଇଆଡ଼େ ଆମେ ପାଞ୍ଚଟା ଲେଖମା ପିଲେ। ଇଆଡ଼େ 31 ଯୋଗ 32 ଯୋଗ 33 ଯୋଗ 34 ଯୋଗ 35, ଚାରିଟା ଥିଲା, ଇନ ପାଞ୍ଚଟା ଲେଖମା, ହେଲା। ଇ ନମ୍ବର କାଣା ଦେଇଛେ ପିଲେ ଦେଖ, 1 1 1 ଆମେ ସାଇଡରେ ବଢ଼ାତେ ଯିମା, ଆଉ ଇ ଦୁଇଟାକେ ଯୋଗ କରି ଇନ ଲେଖମା।
ଇ ଦୁଇଟାକେ ଯୋଗ କରି ଇଠାନେ, ଇ ଦୁଇଟାକେ ଯୋଗ କରି ଇନ, ଆରୁ ଫେର୍ ଏକ ଗୋଟେ ଗୋଟେ ବଢ଼ାମା। ତାପରେ ନେକ୍ସଟ ଷ୍ଟେପ୍ରେ କାଣା ହଉଛେ? ଇ ଦୁଇଟାକେ ଯୋଗ କରି ଇନ ଲେଖମା, ଇ ଦୁଇଟାକେ ଯୋଗ କରି ଇଠାନେ ଲେଖମା, ଇ ଦୁଇଟାକେ ଯୋଗ କରି ଇନ ଲେଖମା, ମାନେ ଉପରର ଦୁଇଟାକେ ଯୋଗ କରି ମଝାନ ଲେଖମା। ତ ନେକ୍ସଟ ଷ୍ଟେପ୍ ଏନ୍ତା କେତେ ହେବା ରେ ପିଲେ ଦେଖ, 4 ଆଉ 1 କେ ଯୋଗ କର୍ମା ବେଲେ କେତେ ହେବା? 5। 4 ଆଉ 6 କେ ଯୋଗ କଲେ 10, 6 ଆଉ 4 କେ ଯୋଗ କଲେ ବି 10, 4 ଆଉ 1 କେ ଯୋଗ କଲେ 5। ଫେର୍ ସାଇଡ୍ ସାଇଡ୍ରେ 1 ଗୋଟେ ଗୋଟେ ଲେଖମା। ତାପରେ ଆଗକେ ବଢ଼ାମା, 1 ଆଉ 5 କେ ଯୋଗ କଲେ 6, 5 ଆଉ 10 କେ ଯୋଗ କଲେ 15, 10 ଆଉ 10 କେ ଯୋଗ କଲେ 20, 10 ଆଉ 5 କେ ଯୋଗ କଲେ 15, 5 ଆଉ 1 କେ ଯୋଗ କଲେ 6। ଫେର୍ ସାଇଡ୍ ସାଇଡ୍ରେ 1 ଗୋଟେ ଗୋଟେ ଲେଖିନେବ। ଆମକୁ ଦୁଇଟା ଷ୍ଟେପ୍ ବୋଲିଥିଲା ପିଲେ, ଆମେ ଦୁଇଟା ଷ୍ଟେପ୍ ଲେଖିଦେଲା। ଇହାଦେ F number କାଣା କହିଛେ ଦେଖ, 2ର ସ୍କୋୟାର ବିଯୋଗ 1ର ସ୍କୋୟାର କଲେ କାଣା ଆସି? 2 ଯୋଗ 1 ସମାନ 3। ମାନେ ଇନ ଯେନ୍ ଅଙ୍କ ମାନେ ଥିବା ସେମାନଙ୍କୁ ଆମେ ଯୋଗ କରିଦେମା। ହେନ୍ତା ଆଗକେ ଦେଇଛି ରେ ପିଲେ, ସଂରଚନା ବହିରେ ଦେଇଛି, ଆମେ ନେକ୍ସଟ ଆନ୍ସରରେ ଲେଖମା। କେତେ ଦୂର ଯାକ ଦେଲା ରେ ପିଲେ? 6 ନୁ 5 ଯାକ ଦେଲା ବୋଲେ ଆମେ 7ରୁ 6 ଯାକ ଲେଖମା। ମାନେ କାଣା ଲେଖମା? 7ର ସ୍କୋୟାର ମାଇନସ୍ 6ର ସ୍କୋୟାର is equal to 7 ଆଉ 6 କେ କାଣା କର୍ମା? ଏଡିସନ, ସରି, ଯୋଗ କର୍ମା। 7 ଯୋଗ 6, 7 ଯୋଗ 6 ବୋଲେ କେତେ ହେବା ରେ ପିଲେ? 13 ହେବା। ତାପରେ କେତେ? 8ର ସ୍କୋୟାର ମାଇନସ୍ 7ର ସ୍କୋୟାର କର୍ମା ବୋଲେ କେତେ ହେବା? 8 ଯୋଗ 7 କେ ଯଦି ଯୋଗ କର୍ମା ବୋଲେ କେତେ ହେବା? 15 ହେବା। 1 ନମ୍ବର ସରିଗଲା ପିଲେ ଏଠାନେ। ନମ୍ବର 2 କାଣା ବୋଲଛେ? ନିମ୍ନ ଶୂନ୍ୟ ସ୍ଥାନ ବା ଶୂନ୍ୟ ବର୍ଗ ଚିତ୍ର ଗୁଡ଼ିକୁ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଦ୍ୱାରା ପୂରଣ କର। ସଂଖ୍ୟା ଦ୍ୱାରା ପୂରଣ କର, ଫେର ମୌଳିକ ସଂଖ୍ୟା ହେଇଥିବା କଥା। ଯେପରିକି ଯେଉଁ ପଟରୁ ମିଶାଇଲେ ଉଲମ୍ବ, ମାନେ ଏଇଟାରେ ପିଲେ ବହୁ ସମାନ୍ତର ଏପରି ମିଶାଣ ଫଳ ପହଲା ଚିତ୍ର ଲାଗି 123 ହେବା, ଚିତ୍ର 1 ଲାଗି, ଆର୍ ଚିତ୍ର ନମ୍ବର 2 ଲାଗି 161 ହେବା। ତ ଚାଲ ପହଲା ଆମେ ଚିତ୍ର କାଟୁ। ଦେଖ ପିଲେ, ଆମେ ଏଠାନେ ଏନ୍ତା କରି ଭରମା, ମୌଳିକ ସଂଖ୍ୟା ମାନେ ଭରମା ଯେ ସବୁଆଡ଼େ ଯୋଗ କଲେ 123, ମାନେ ଉପରୁ ତଲକେ ଯୋଗ କଲେ ବି 123 ହଉଥିବା, ଇ ସାଇଡରୁ ଇ ସାଇଡ କେ ଯୋଗ କଲେ ବି 123 ହଉଥିବା କଥା। ବୋଇଲେ କେତେ କେତେ ଭରି ପାରମା ରେ ପିଲେ? ଇନ ଆମେ ଭରି ପାରମା 23 ଭରି ପାରମା, ଇନ 71 ଭରି ପାରମା, ଆଉ ଏଠାନେ ଆମେ 17 ଭରି ପାରମା। ତ ଏନ 23 ଆଉ 17 ଆଉ ଯେନ୍ 71 ଅଛେ, ଇ ତିନିଟା ଯେନ୍ ଆମେ ସଂଖ୍ୟା ଭରଲା, ତିନି ସଂଖ୍ୟା ହଉଛନ୍ ଗୋଟେ ଗୋଟେ ମୌଳିକ ସଂଖ୍ୟା। ଆଉ ତୁମେ ଯଦି ଯୋଗ କରବ ବୋଲେ ଦୁଇ ସାଇଡରୁ 123 123 ହେବା। 2 ନମ୍ବର ଚିତ୍ରକେ ଦେଖ, ଇ ଚିତ୍ରରେ ବି ଆମେ ଏନ୍ତା ହିସାବେ ଭରମା ଯେ ଉପରୁ ତଲକେ ଯୋଗ କଲେ 161 ହଉଥିବା, ଆଉ ଇ ସାଇଡରୁ ଇ ସାଇଡ କେ ଯୋଗ କର୍ମା ବୋଲେ ବି 161 ହଉଥିବା। ତ କେତେ କେତେ ଭରି ପାରମା? ଇନା ଭରମା ରେ ପିଲେ ଆମେ 13, 13, ତାପରେ ଏଠାନେ ଭରମା 47, ତାପରେ ଇ ଜାଗାରେ ଭରି ପାରମା 73, ଇ ଜାଗାରେ ଭରି ପାରମା ଆମେ 41, ଉପରେ ଭରମା 23, ଆଉ ତାର ତଲେ ଭରି ପାରମା 37। ତ ବର୍ତ୍ତମାନ ଇହାନି ଉପରୁ ତଲକେ ଯୋଗ କଲେ ବି 161 ହେବା, ଆଉ ଇ ସାଇଡରୁ ଇ ସାଇଡ କେ ଯୋଗ କଲେ ବି 161 ହେବା। 3 ନମ୍ବର କାଣା କହୁଛେ ବୋଲେ ଦେଖ, ନିମ୍ନ ପ୍ରଶ୍ନମାନଙ୍କରେ ପ୍ରତ୍ୟେକ ଅକ୍ଷର ପାଇଁ ଗୋଟିଏ ଗୋଟିଏ ଅଙ୍କ ବାଛ। ମାନେ 1ରୁ 9 ପର୍ଯ୍ୟନ୍ତ ଆମେ ଗୋଟେ ଗୋଟିଏ ଅଙ୍କଟେ ବାଛମା, ଯେପରିକି ଦତ୍ତ ସର୍ତ୍ତ ଗୁଡ଼ିକର ସତ୍ୟତା ନିରୂପଣ ହୋଇପାରିବ। କେଉଁ ଅକ୍ଷର ପାଇଁ କେଉଁ ଅଙ୍କ ବ୍ୟବହାର କଲ ଲେଖ। କେନ୍ଥିର ଆମେ କେନ୍ଟା ବ୍ୟବହାର କଲା ଯେ ଲେଖମା। I number ହେବା କେନ୍ତା ପିଲେ ଦେଖ, XY ଦେଇଛେ ସମାନ YX, ମାନେ ଇନ X ଜାଗାରେ କେତେ ଲେଖମା ଆର୍ Y ଜାଗାରେ କେତେ ଲେଖମା ଯେ YX ବି ହେବା। ମାନେ ଏଇଟା କେତେ ଯେତେ ଲେଖିଲେ ହେବା ପିଲେ। ମନେକର X ଜାଗାରେ ଆମେ 3 ଲେଖମା, Y ଜାଗାରେ 5 ଲେଖମା। ତ XY ବୋଇଲେ କେତେ ରେ ପିଲେ? 3 ଗୁଣନ 5। ଇଆଡ଼େ କେତେ ଅଛି? Y ଗୁଣନ X, ମାନେ 5 ଗୁଣନ 3, ଇମ୍ପ୍ଲାଏ that 3 ପଞ୍ଚା ବି ହେସି ବୋଲେ 15, ଆଉ 5 ତିରି ବି ହେସି 15। ତ ଦୁଇ ସାଇଡ୍ କେ ସମାନ ହେଲା କି ନାଇଁ? ତ ଆମେ X ଜାଗାରେ Y ଜାଗାରେ ଇନ ଯେତେ ନେଲେ ବି ଚଲବା। ଇନ 3 ଆଉ 5 ବୋଲିକରି ମାନେ ନାଇଁ ସେ, ତମର ମନ ଇଚ୍ଛା ଯେତେ ଲାଗ୍ବା ସେତ୍କି ନେବ। କିନ୍ତୁ ଡବଲ ଲାଗିକି ଦେଖ ରେ ପିଲେ, ଇନ X ଜାଗାରେ କେତେ କେତେ ନେବାରେ ପଡ଼ବା? X ଜାଗାରେ ମନେ କରାଯାଉ ନେବା ଲାଗ୍ବା 3, Y ଜାଗାରେ 2, Z ଜାଗାରେ 6 ନେମା ବୋଲେ ହେଇପାରବା। ଏଇଟା ଦେଖ କେନ୍ତା କରି ଦେଖ, 1 ବାଇ X, X କେତେ ନେଇଛୁ? 3 ନେଇଛୁ। 1 ବାଇ Y, Y କେତେ ନେଇଛୁ? 2 ନେଇଛୁ। ଯୋଗ 1 ବାଇ Z, Z କେତେ ନେଇଛୁ? 6, ସମାନ 1 ହଉଛି କି ନାଇଁ ଯେ ଦେଖମା, ଆମେ ଏଇନା ବାହାର କରି ଦେଖମା ପିଲେ। ତ ଏଇଟା ଲସାଗୁ କେତେ ହେଲା? ଲସାଗୁ 3, 2 ଆଉ 6ର ଲସାଗୁ ହେଲା 6। 3 ଯେହେତୁ ତଲେ ଅଛି, 3 ସାଙ୍ଗେ କେତେ ଗୁଣନ କଲେ 6 ହେବା? 2। ତ 2 କେ ଫେର 1 ସାଙ୍ଗେ ଗୁଣନ କଲେ 2, ଯୋଗ 2 ସାଙ୍ଗେ 3 ଗୁଣନ କଲେ 6 ହେସି, ଉପରେ ବି ଆମେ 3 ଗୁଣନ କର୍ମା, 3 କେ 3। ଏନେ 6 ଅଛେ, 6 କେ 1 ସାଙ୍ଗେ ଗୁଣନ କଲେ 6, ତ ଉପରେ ବି 1 ଗୁଣନ କଲେ 1 ହେବାରେ ପିଲେ। ତ 2, 3 ଆଉ 1 ଯୋଗ କଲେ କେତେ ହେଲା? 3 2 5, 1 6। ତ 6 ବିଭକ୍ତ 6 ସମାନ କେତେ ହେଲା? 1 ବାହାରିଲା। ତ 1 ବାହାରବାର ଥିଲା, 1 ବାହାରିଗଲା। ତ ଆମେ x ଜାଗାରେ 3, y ଜାଗାରେ 2 ଆଉ z ଜାଗାରେ 6 ଯଦି ଭରମା ବୋଲେ ତାର ମୂଲ୍ୟଟା 1 ବାହାରି ପାରବା। ଟ୍ରିପଲ I କେନ୍ତା କର୍ମା ପିଲେ ଦେଖ, ଇନ A ଗୁଣନ C ଗୁଣନ AC ସମାନ ଟ୍ରିପଲ C ବୋଲି ଦେଇଛି। ଯଦି ଆମେ A ଜାଗାରେ ଏଠାନେ ଲେଖମା, କେତେ ଲେଖମା? 3 ଲେଖମା, ଆଉ C ଜାଗାରେ ଯଦି 7 ଲେଖମା ବୋଲେ ଇଟା ସମ୍ଭବ ହେଇପାରବା। କେନ୍ତା କରି ପିଲେ? A ଜାଗାରେ 3 ବୋଲେ 3 ଲେଖଲା, ଗୁଣନ ଚିହ୍ନ ଅଛି, ଗୁଣନ C ଜାଗାରେ କେତେ ଲେଖମା? 7 ଲେଖମା, ଗୁଣନ AC ଅଛି, AC ବୋଲେ କେତେ ପିଲେ? 3 ଆଉ 7 37। ଏତ୍କି କେ ଯଦି ଆମେ ଗୁଣନ କର୍ମା ବୋଲେ, ତୁମେ ଗୁଣନ କରି ଦେଖବ ରେ ପିଲେ, ଗୁଣନ କଲେ ତିନିଟା C ବୋଲେ କାଣା? 7 ତିନିଟା ବାହାରବା, 7, 7 ଆଉ 7। କରି ଦେଖ ହଉଛେ କି ନାଇଁ କି? ଇମ୍ପ୍ଲାଏ that 3 ସତା କେତେ ରେ ପିଲେ? 21 ଗୁଣନ 37 ସମାନ ଏତ୍କି ହଉଥିବାର କଥା। ଇମ୍ପ୍ଲାଏ that ଇ ଦୁଇଟା ଗୁଣନ କଲେ, ଗୁଣନ କର, 7 ଅଛି, ହେବାରେ ପିଲେ, ଗୁଣନ କରି ଦେଖବ। ତ କେତେ ବାହାରିଲା? ତିନିଟା C ବାହାରବାର ଥିଲା, ଦୁଇ ସାଇଡରେ ବାହାରି ଗଲା ପିଲେ, ତ ଏଇଟା ଠିକ ଅଛି। ତାପରେ IV କେ ଦେଖ, ABCD ସାଙ୍ଗେ ଆମେ 9 କେ ଗୁଣନ କର୍ମା ଯେ ସେଟା ଲେହେଟି ଯିବା, DCBA ହେଇଯିବା। ବୋଲେ ଏନ A ଜାଗାରେ କେତେ କେତେ ନେଲେ ହେବା ପିଲେ? A ଜାଗାରେ ଆମେ ଯଦି 1 ନେମା, B ଜାଗାରେ ଯଦି 0 ନେମା, C ଜାଗାରେ ଯଦି 8 ନେମା, ଆଉ D ଜାଗାରେ ଯଦି 9 ନେମା ବୋଲେ ଏଇଟା ସମ୍ଭବ ହେଇପାରବା। କେନ୍ତା ହେବା ଦେଖ ପିଲେ, ଇନ A ଜାଗାରେ କେତେ? 1 ଲେଖମା ବୋଲା, B ଜାଗାରେ 0, C ଜାଗାରେ 8 ଆଉ D ଜାଗାରେ 9। ଇ ମାନଙ୍କୁ ଯଦି 9 ସାଙ୍ଗେ ଯଦି ଗୁଣନ କର୍ମା ବୋଲେ ଏଇଟା ଲେହେଟି ଯିବା। କାଣା ହେଇଯିବା? ପହଲା 9 ଆସିଯିବା, ତାପରେ 8 ଆସିଯିବା, ତାପରେ 0 ଆସିଯିବା, ତାପରେ 1 ଆସିଯିବା। ତ ଏଇଟା ସେ ସଂଖ୍ୟା ମାନେ A ଜାଗାରେ 1 ଲେଖମା, B ଜାଗାରେ 0 ଲେଖମା, C ଜାଗାରେ 8 ଲେଖମା, D ଜାଗାରେ ଯଦି 9 ଲେଖମା ବୋଲେ ଏଇଟା ସମ୍ଭବ ହେଇପାରବା। V number କାଣା ଦେଇଛି ଦେଖ, AB ଯୋଗ BA ସମାନ P into A plus B। ମାନେ ଇନ କେନ କେତେ ନେମା ପିଲେ? ଯଦି ଆମେ A ଜାଗାରେ ଇନ 3 ନେମା ଆଉ B ଜାଗାରେ ଯଦି 7 ନେମା ଆଉ P ଜାଗାରେ ଯଦି 11 ନେମା ବୋଲେ ଏଟା ସମ୍ଭବ ହେଇପାରବା। ଭରି ଦେଖ ହଉଛି କି ନାଇଁ ଯେ। A ଜାଗାରେ କେତେ ନେମା? 3, B ଜାଗାରେ 7 ବୋଲେ 37 ହେଲା ରେ ପିଲେ, ଯୋଗ B ଜାଗାରେ ଅଛି 7, A ଜାଗାରେ ହେଲା 3, ସମାନ କେତେ ହେବା ବୋଲୁଛୁ? P ଜାଗାରେ 11 ନେମା, A ଜାଗାରେ 3 ଯୋଗ B ଜାଗାରେ 7। ହଉଛେ କି ନାଇଁ? ଦୁଇ ସାଇଡରେ ସମାନ ଦେଖ ପିଲେ। ଇ ଦୁଇଟାକେ ଯୋଗ କଲେ କେତେ ହେଲା? 7 3 10 0, 7 3 10 0 ଆର୍ 1 11, 110 ହେଲା ପିଲେ। ଏଟା 11 ଗୁଣନ 7 3 10 ହେବା। ତ 7 3 10 ଗୁଣନ 11 କଲେ କେତେ ହେବା? 110। ଦୁଇ ସାଇଡ ସମାନ ହଉଛେ ପିଲେ। ତ A ର 3 ଆଉ B ର 7 ଆଉ P ର 11 ମୂଲ୍ୟ ଲାଗି ଇ ସର୍ତ୍ତଟା ଠିକ ହେବା ବୋଲି ଆମେ କହିପାରମା। ତାପରେ ଆରେ ନମ୍ବର କେ ଯାଉ, VI number କେ ଦେଖ। ଇନ A ଜାଗାରେ ଯଦି ଆମେ VI number 3 7 ନେମା, B ଲାଗି ଯଦି 3 ନେମା ଆଉ P ଲାଗି ଯଦି 9 ନେମା ବୋଲେ ଆମର ଏ ସର୍ତ୍ତଟା ହେଇପାରବା। ଦେଖ, ଚେକ୍ କର ପିଲେ, AB ବୋଲେ କେତେ? A 7, B 3 ବିଯୋଗ BA, B କେତେ? 3, ଏଟା 7, 37 ହେଇଗଲା। P ବୋଲେ 9, A minus B, A କେତେ ବୋଲେ 7, ମାଇନସ୍ B ବୋଲେ କେତେ? 3। ହଉଛେ କି ନାଇଁ ଦେଖ। 73ରୁ 37 କେ ଯଦି ବିଯୋଗ କର୍ମା ବୋଲେ 4, ଇନ 6, 6ରୁ 3 ଗଲେ, ସରି, ଏଟା କେତେ ହେଲା? 36 ହେବା। ହେଲା, ଇନ ବି ହଉଛେ କେଁ ଦେଖ, 9 ଗୁଣନ 7ରୁ 3 ଗଲେ 4, 9 ଚଉ 36 ହେସି ପିଲେ। ତ 36 ସମାନ 36 ହେଲା। ତ ଏଇ ସର୍ତ୍ତଟା ବି ଠିକ ହେଲା। କେନ୍ଥିର ଲାଗି? ଯଦି A ସମାନ ଯଦି 7 ନେମା, B ସମାନ ଯଦି 3 ନେମା ଆଉ P ସମାନ ଯଦି 9 ନେମା ବୋଇଲେ ଏଇ ସର୍ତ୍ତଟା ଠିକ ହେଇପାରବା। VII ଦେଖ, ଇନ ଦେଇଛେ ABC ଯୋଗ BCA ଯୋଗ CAB ସମାନ 111 ଗୁଣନ A plus B plus C ଦେଇଛେ। ତ ଇନ A ର ମୂଲ୍ୟ କେତେ ଆଉ B ର ମୂଲ୍ୟ କେତେ ଆଉ C ର ମୂଲ୍ୟ କେତେ ନେଲେ ଏଟା ସମ୍ଭବ ହେଇପାରବା ବୋଲି କହୁଛୁ। ତ ଇନ ପିଲେ ତମେ ମନେ ରଖ, ଇନ A, B, C ର ମୂଲ୍ୟ ତମେ ଯେତେ ବି ନେବ ଏଠାନେ ସମ୍ଭବ ହେ। ଆମେ A ର ମୂଲ୍ୟ 2 ନେମା, B ର ମୂଲ୍ୟ 3 ନେମା, C ର ମୂଲ୍ୟ 4 ନେଲେ ସମ୍ଭବ ହେବା। କିମ୍ବା 5 6 7 ନିଅ କିମ୍ବା 6 7 8 ନିଅ, ଯେତେ ନେଲେ ବି ଏଇଟା ସମ୍ଭବ ହେଇପାରବା। ହେନ୍ତା VIII ରେ ବି କେନ୍ତା ହେବା ଦେଖ, ଇନ ବି ABC minus CBA ଦେଇଛେ ସମାନ 99 ଇଣ୍ଟୁ A minus C ଦେଇଛେ। ଇ ଜାଗାରେ ବି A ର ମୂଲ୍ୟ ଯେତ୍କି ଲେଖବ, B ର ମୂଲ୍ୟ ଯେତ୍କି ଲେଖବ ଆର୍ C ର ମୂଲ୍ୟ ସେତ୍କି ଲେଖିଲେ ବି ଏଇଟା ସମାଧାନ ହେଇପାରବା ଆର୍ ଇ ସର୍ତ୍ତଟା ଠିକ୍ ହେଇପାରବା। ତାପରେ ଯିମା 4 ନମ୍ବର କି। 4 ନମ୍ବର କାଣା କହିଛେ? ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେବ? ମାନେ ଇ ଯେନ୍ ସଂଖ୍ୟା ଦେଇଛେ 24, 170, 210, ଇ ଯେନ୍ ସଂଖ୍ୟା ମାନେ ଦେଇଛେ, ଏମାନଙ୍କର ଭିତରୁ କେନ୍ ମାନେ 2 ସାଙ୍ଗେ ଛିଡ଼ବେ? 2 ସାଙ୍ଗେ କେନ୍ ମାନେ ଛିଡ଼ସନ୍ ରେ ପିଲେ? 2 ମାନେ ସେ ସଂଖ୍ୟା ଛିଡ଼ସନ୍ ଯାହାର ଏକକ ଘରେ, ଏକକ ମାନେ ଲାଷ୍ଟ ଘରେ କିଏ କିଏ ଥିବେ? 0 ଥିବା, 2 ଥିବା, 4 ଥିବା, 6 ଥିବା କିମ୍ବା 8 ଥିବା। ଯଦି ଇ ପାଞ୍ଚଟା ଭିତରୁ ଯଦି ଗୋଟେ ଯଦି ଲାଷ୍ଟ ମାନେ ଏକକ ଘରେ ଯଦି ଅଛି, ମାନେ ସେମାନେ 2 ସାଙ୍ଗେ ଛିଡ଼ବେ। ତ କିଏ କିଏ 2 ସାଙ୍ଗେ ଛିଡ଼ବେ ରେ ପିଲେ? ଏକ ଘରେ 4 ଅଛେ, ଇଏ ଛିଡ଼ବା ରେ ପିଲେ। ଏକ ଘରେ 7 ଅଛେ, ଇଏ ନାଇଁ ଛିଡ଼େ। ଏକ ଘରେ 0 ଅଛେ, ଇଏ ଛିଡ଼ବା। 86 ଅଛି, ଇଏ ବି ବିଭାଜ୍ୟ ହେବା ରେ ପିଲେ। ଏ 95 ଏକ ଘରେ 5 ଅଛି, ବିଭାଜ୍ୟ ନାଇଁ ହୁଏ। ଏ 437 ଅଛି, ଇଏ ବି ବିଭାଜ୍ୟ ନାଇଁ ହୁଏ। 251 ଅଛି, ଇଏ ବି ବିଭାଜ୍ୟ ନାଇଁ ହୁଏ। ତ କିଏ କିଏ ହେଲେ? 24 ହେବା, 210 ହେବା, 86 ହେବା, ବୋଲେ ଏଇ ତିନିଟା ହେବେ। ତ ଆମେ ଉତ୍ତରେ କାଣା ଲେଖମା? ଉତ୍ତରେ ଲେଖମା 2 ଦ୍ୱାରା, ଇନଭର୍ଟେଡ କମା ରଖିଦଉଁ, 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ସମାନ। କିଏ କିଏ ହଉଥିଲେ ରେ ପିଲେ? ଗୋଟେ 24 ହଉଥିଲା, ଆଉ ଗୋଟେ 210 ହଉଥିଲା, ଆଉ ଗୋଟେ କେତେ ହଉଥିଲା? 86 ହଉଥିଲା। ତ ଏଇ ତିନିଟାକେ ଆମେ ଖାଲି ଲେଖିକରି ପୂର୍ଣ୍ଣଚ୍ଛେଦଟେ ଦେଇଦେମା। ତାପରେ ବି ନମ୍ବର କେ ଦେଖ। ବି ନମ୍ବର କହିଛି, ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ଏବଂ କେଉଁ ଗୁଡ଼ିକ 2 ଓ 5 ଉଭୟ ଦ୍ୱାରା ବିଭାଜ୍ୟ? 5 ସାଙ୍ଗେ ବିଭାଜ୍ୟ ହେବା ଲାଗି କାଣା ଦରକାର ରେ ପିଲେ? ଏକକ ଘରେ 0 ଥିବାର କଥା, ନି ହେଲେ 5 ଥିବାର କଥା। ତ କାହା କାହାର ଏକକ ଘରେ 0 କିମ୍ବା 5 ଅଛି? ଇନ ଦେଖ ପିଲେ, ଏକ ଘରେ 5 ଅଛି, 5 ସାଙ୍ଗେ ଛିଡ଼ବା। ଇନ ନେଇ ନ, 5 ସାଙ୍ଗେ ବିଭାଜ୍ୟ ନାଇଁ ହୁଏ। 0 ଅଛି, 5 ସାଙ୍ଗେ ବିଭାଜ୍ୟ ହେବା। 5 ଅଛି, 5 ସାଙ୍ଗେ ବିଭାଜ୍ୟ ହେବା। 0 ଅଛି, 5 ସାଙ୍ଗେ ବିଭାଜ୍ୟ ହେବା। 5 ଅଛି, 5 ସାଙ୍ଗେ ବିଭାଜ୍ୟ ହେବା। ତ 5 ସାଙ୍ଗେ ସମସ୍ତେ ବିଭାଜ୍ୟ ହେବେ, ଖାଲି 214 କେ ଛାଡ଼ି କରି। ତାପରେ କହିଛେ 2 ଆଉ 5 ଉଭୟ ଦ୍ୱାରା ବିଭାଜ୍ୟ ହେବେ। 2 ଆଉ 5 ଉଭୟ ଦ୍ୱାରା ବିଭାଜ୍ୟ ହେବାର ଲାଗି ହେଲେ କାଣା ଦରକାର? ଏକ ଘରେ 0 ଥିବାର ଦରକାର ରେ ପିଲେ। ତ କେନ୍ କେନ୍ ଥିର ଏକ ଘରେ 0 ଅଛି? ଇନ ଅଛି ଗୋଟେ 420, ଇଏ 2 5 ଉଭୟ ସାଙ୍ଗେ ବିଭାଜ୍ୟ ହେବା। ଏଟା 930, ଇଏ ବି 2 ଆଉ 5 ଉଭୟଙ୍କର ସାଙ୍ଗେ ବିଭାଜ୍ୟ ହେବା। ତ ଆନ୍ସରରେ କେନ୍ତା ଲେଖମା ପିଲେ ଦେଖ। ପହଲା ଲେଖମା 5 ଦ୍ୱାରା ବିଭାଜ୍ୟ ସଂଖ୍ୟା। କିଏ କିଏ ଆନରେ ପିଲେ? 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ପହଲାଟା ହେଲା 105, 2 ନମ୍ବରଟା ହଉଛି 420, 3 ନମ୍ବରଟା ହେଲା 235, ତାପରେ ଅଛି 930, ତାପରେ ଲାଷ୍ଟଟା ଅଛି ରେ ପିଲେ 715। ଏନ୍ତା କରି ଆମେ ସବୁକେ ଲେଖିଦେମା। ତାପରେ ତାର ଆଉ ଗୋଟେ କ୍ୱେଶ୍ଚନ ପଚରିଛି, ଉଭୟ 2 ଓ 5 ଦ୍ୱାରା ବିଭାଜ୍ୟ। ଲେଖିଦେମା ଉଭୟ 2 ଓ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ସମାନ। 2 ଆଉ 5 ଉଭୟଙ୍କର ଦ୍ୱାରା ଯଦି ଛିଡ଼ବାର ଅଛି ବୋଲେ ଲାଷ୍ଟକେ 0 ଥିବାର କଥା। ତ କିଏ କିଏ ଅଛନ୍? 420, ଆଉ ଗୋଟେ ଅଛି 930। ଏ ଦୁଇଟା ସଂଖ୍ୟା ଆମେ ଲେଖିଦେଲେ ହେଇଯିବା। ହେନ୍ତା ସି ନମ୍ବର ବି କହିଛେ ରେ ପିଲେ ଦେଖ, ନିମ୍ନୋକ୍ତ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ? ଏଇ ଯେନ୍ ସଂଖ୍ୟା ଦେଇଛେ, କେନ୍ ମାନେ 3 ସାଙ୍ଗେ ଛିଡ଼ବେ ଯେ ପଚାରିଛେ। ଏଥି ମଧ୍ୟରୁ କେଉଁ ଗୁଡ଼ିକ 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ? 2 ସାଙ୍ଗେ ବି ଛିଡ଼ୁଥିବା ଆଉ 3 ସାଙ୍ଗେ ବି ଛିଡ଼ୁଥିବା। ତ 3 ସାଙ୍ଗେ ବିଭାଜ୍ୟ ହେବାର ଲାଗି ହେଲେ କାଣା କରା ଲାଗ୍ସି? ଯେନ୍ ସଂଖ୍ୟାଟା ଦିଆଯାଇଥିସି, ସେଥିର ସବୁ ଅଙ୍କକେ ଆମେ ଯୋଗ କରସୁଁ। ଯେନ୍ତାକି ଗୋଟେ ଏକ୍ଜାମ୍ପଲ ନଉ ଏଟାକେ, ନା 7 ଆଉ 8 ଦେଇଛେ, ତ 7 ଆଉ 8 କେ ଯଦି ଆମେ ଯୋଗ କଲେ କେତେ ହେବା? 7 8 15 ହେବା। ତ 15 ଯଦି 3 ଖେନାରେ ଯଦି ଅଛେ ବୋଲେ ଇ ସଂଖ୍ୟାଟା 3 ସାଙ୍ଗେ ଛିଡ଼ବା। ତ 15 ଅଛେ ବୋଲେ 3 ଖେନା 3, ତ ଏଇ ସଂଖ୍ୟାଟା 3 ସାଙ୍ଗେ ଛିଡ଼ି ଯିବା। ତ ହେନ୍ତା ଆମେ କେନ୍ କେନ୍ ମାନେ 3 ସାଙ୍ଗେ ଛିଡ଼ବେ ଯେ ଲେଖମା, ଆଉ କେନ୍ ମାନେ 2 ଆଉ 3 ଦୁଇଟାକର ସାଙ୍ଗେ ଛିଡ଼ବେ ଯେ ସେଟାକେ ବି ଆମେ ଲେଖମା। ତ ଚାଲ ଆନ୍ସର ଲେଖମା। ପହଲା ଲେଖମା ଆମେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା। କେତେ ବାରେ ପିଲେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା? ପହଲାଟା ଦେଇଛେ ପିଲେ 78, ତ ଛିଡ଼ବା ବୋଲା। 2 ନମ୍ବରଟା 403 ଦେଇଛେ, ନାଇଁ ଛିଡ଼େ। 3 ନମ୍ବରଟା 504ଟା ଛିଡ଼ବାରେ ପିଲେ। ତାପରେ 917 ନାଇଁ ଛିଡ଼େ। ତାପରେ 235 ବି ନାଇଁ ଛିଡ଼େ। 216 ଦେଇଛେ, ଛିଡ଼ବାରେ ପିଲେ 216ଟା। ତାପରେ 7 7 4 ଦେଇଛେ, 7 7 14, 4 18, ଏଇଟା ବି ଛିଡ଼ବାରେ ପିଲେ। 700 74, ଏ ବି ଛିଡ଼ବା, କାରଣ 7 7 14, 4 18 ହଉଛି ରେ ପିଲେ। ଆଉ ଏଇଟା ଲାଷ୍ଟଟା 804 ବି 3 ସାଙ୍ଗେ ଛିଡ଼ବା। ତାପରେ କହିছে ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ। ବିଭାଜ୍ୟ ସଂଖ୍ୟା ବୋଲେ ଉଭୟ 2 ଆଉ 3 ଦୁଇଟାକ ସାଙ୍ଗେ ଛିଡ଼ୁଥିବାର କଥା। ତ ଦେଖ ପିଲେ, 3 ସାଙ୍ଗେ ଛିଡ଼ବାରଟା ଏଇଟା ଅଛି। ତ ଏତ୍କି ଭିତରୁ 2 ସାଙ୍ଗେ କିଏ କିଏ ଛିଡ଼ବା ଆମେ ଦେଖିଦଉ। ଏକକ ଘରେ ଥିବାର କଥା 0, 2, 4, 6, 8। 8 ଅଛେ, ଇଏ ଛିଡ଼ବା, ଇନ 4 ଅଛେ ଛିଡ଼ବା, ଇଏ 6 ଅଛେ ଛିଡ଼ବା, ଇନ ଏକ ଘରେ 4 ଅଛେ ଛିଡ଼ବା, ଇଏ ବି 4 ଅଛେ ଛିଡ଼ବା। ତ ଏଇ ସମସ୍ତେ 2 ସାଙ୍ଗେ ଆଉ 3 ସାଙ୍ଗେ ଛିଡ଼ବେ। ତ ସେଟାକେ ଆମେ ଆଉ ଥରେ ଲେଖିନେମା। କେତେ? 78, 504, 216, ଏଟା କେତେ? 774, ଏଟା ହେଲା 804। ଏନ୍ତା କରି ସବୁ ସଂଖ୍ୟାକେ ଆଉ ଥରେ ଆମେ ଲେଖିଦେମା। ଡି ନମ୍ବର କାଣା କହିଛେ ଦେଖ, ନିମ୍ନୋକ୍ତ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ? କେନ୍ ସଂଖ୍ୟା ମାନେ 3 ସାଙ୍ଗେ ଛିଡ଼ବା ହେଲେ 9 ସାଙ୍ଗେ ନାଇଁ ଛିଡ଼େ? ଚାଲ ଉତ୍ତର ଲେଖମା। ଇ ଡି ନମ୍ବର ଥିନ୍ ଯେନ୍ ଯେନ୍ ସଂଖ୍ୟା ଦେଇଛେ, 702, 501, ଯେନ୍ ସଂଖ୍ୟା ଯେନ୍ ଦେଇଛେ ପୁରା ଛଇଟା, ଛଇ ସଂଖ୍ୟା 3 ସାଙ୍ଗେ ଛିଡ଼ବା, ହେଲେ କେନ୍ ମାନେ 9 ସାଙ୍ଗେ ନାଇଁ ଛିଡ଼େ ଯେ ଆମେ ଦେଖମା। ତ ଏନ ଉତ୍ତର ଲେଖମା ଆମେ, ଆନ୍ସରରେ ଲେଖମା, କାଣା ଲେଖମା? 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନଥିବା ସଂଖ୍ୟା ସମାନ। ସଭେ 3 ସାଙ୍ଗେ ଛିଡ଼ବେ, କିନ୍ତୁ କେନ୍ଟା 9 ସାଙ୍ଗେ ନାଇଁ ଛିଡ଼େ ସେଟା ଆମକୁ ଖାଲି ଏଠାନେ ବାହାର କରବାର୍କେ ପଡ଼ବା। ତ ଦେଖୁଁ ପିଲେ, 7 2 9 ହେଇଛେ, ତ ଏଇ 9 ସାଙ୍ଗେ ଛିଡ଼ି ଯିବା, ଆମେ ତାକେ ନି ଲେଖିପାରୁ। 5 1 6, ଏଇଟା 9 ସାଙ୍ଗେ ନାଇଁ ଛିଡ଼େ, ତ ଆମେ ଲେଖିପାରମା 501। ଏଇଟା କେତେ ଅଛି? 2 1 3 3 6, ଇଏ ବି ନାଇଁ ଛିଡ଼େ ରେ ପିଲେ, ତ ଆମେ 213କେ ବି ଲେଖିପାରମା। 102 ବି 9 ସାଙ୍ଗେ ନାଇଁ ଛିଡ଼େ, ଲେଖିପାରମା ଆମେ। 7 5 12, 6 18, ଇଏ ଛିଡ଼ି ଯିବା 9 ସାଙ୍ଗେ, ଆମେ ଲେଖି ନାଇଁ ପାରୁ। 6 4 10, 2 12 ହଉଛେ, ତ ଇଏ ବି 9 ସାଙ୍ଗେ ନାଇଁ ଛିଡ଼େ। ତ ଏଇ ଚାରିଟା ସଂଖ୍ୟା ଅଛନ୍ ବୋଲେ ଯେନ୍ ମାନେ 3 ସାଙ୍ଗେ ଛିଡ଼ବେ ହେଲେ 9 ସାଙ୍ଗେ ବିଭାଜ୍ୟ ନାଇଁ ହନ୍। 5 ନମ୍ବର କାଣା କହିଛି ଦେଖ, ତାରକା ଷ୍ଟାର ଚିହ୍ନ ଦେଇଦେଇଛେ ପିଲେ, ଚିହ୍ନିତ ଶୂନ୍ୟ ସ୍ଥାନ ଗୁଡ଼ିକୁ କେଉଁ କ୍ଷୁଦ୍ରତମ ଅଙ୍କ ଦ୍ୱାରା ପୂରଣ କଲେ ସଂଖ୍ୟାଟି 3 ଦ୍ୱାରା ଏବଂ 9 ଦ୍ୱାରା ବିଭାଜ୍ୟ ହେବ ବୋଲି କହିଛି। ବେଲେ କାଣା ପିଲେ, ଇ ଯେ ଷ୍ଟାର ମାର୍କ ମାନେ ଦେଇଛି, ଆମେ କେନ୍ କ୍ଷୁଦ୍ରତମ ସଂଖ୍ୟା, ଗୋଟେ ସଂଖ୍ୟା ଲେଖମା, କେନ୍ କ୍ଷୁଦ୍ରତମ ସଂଖ୍ୟା ତ ନିଆ ପିଲେ ଅଙ୍କ ହେବା ଏଠାନେ, କ୍ଷୁଦ୍ରତମ ଅଙ୍କକେ ଆମେ ଭରମା ଯେ ସେଟା 3 ସାଙ୍ଗେ ଛିଡ଼ବା ଆଉ 9 ସାଙ୍ଗେ ଛିଡ଼ବା ବୋଲି ଆମେ ବାହାର କରାମା। ପହଲା ଲେଖମା I number, 3 ଦ୍ୱାରା ବିଭାଜ୍ୟ ପାଇଁ। ଏ ନମ୍ବରରେ କାଣା ଦେଇଛି ରେ ପିଲେ? 1 ନମ୍ବର ଦେଇଛେ 7 ଷ୍ଟାର 5 ଦେଇଛେ। ତ ଆମେ ଷ୍ଟାର ଜାଗାରେ କେତେ ଲେଖିପାରମା? ଲେଖିପାରମା ଷ୍ଟାର ଚିହ୍ନ, ଷ୍ଟାର ଚିହ୍ନ 4 ଚିହ୍ନିତ ସ୍ଥାନରେ କେତେ ଲେଖିପାରମା? 7 5 12 ତ ହେଇଗଲାନ। ତ ଷ୍ଟାର ଚିହ୍ନିତ ସ୍ଥାନରେ ଆମେ 0 ଲେଖିପାରିବା। 0 ଏନ ଲେଖିବ, ଲେଖିପାରିବା। ଓକେ, ବି ନମ୍ବରକେ ଯାଉ। କେତେ ଦେଇଛେ ପିଲେ? 3 ଦେଇଛେ, ଷ୍ଟାର ଦେଇଛେ, 2 ଦେଇଛେ। ଇନ ଆମେ ଷ୍ଟାର ଚିହ୍ନରେ କ'ଣ ଲେଖିପାରିବା? ଷ୍ଟାର ଚିହ୍ନରେ 3 2 5 1 ଲେଖିପାରବ ପିଲେ। ଷ୍ଟାର ଚିହ୍ନରେ 1 ଲେଖିପାରିବା। ସି କେ ପଳେଇ ଆସ। ସିରେ କେତେ ଅଛି? 1 7 ଅଛି ଆଉ ଷ୍ଟାର ଚିହ୍ନ ଅଛି। ତ ଆମେ ଷ୍ଟାର ଚିହ୍ନରେ କ'ଣ କରିପାରିବା? କେତେ ଟଙ୍କା? 7 1 8 ବୋଲେ ଇନ ବି 1 ଲେଖିପାରମା ରେ ପିଲେ, 1 ଲେଖିପାରିବା। ତାପରେ ଡି ନମ୍ବରକେ ଯାଉ। ଡି ନମ୍ବର କେତେ ଦେଇଛି? 1 4 ଦେଇଛି ଆଉ ଇନ ଷ୍ଟାର ଦେଇଛି। ତ ଇନ ଷ୍ଟାର ଚିହ୍ନରେ 4 1 5 1 ଲେଖିଲେ ହେବାରେ ପିଲେ, 1 ଲେଖିପାରିବା। ଇ ନମ୍ବର କାଣା ଦେଇଛି ରେ ପିଲେ? 2 ଷ୍ଟାର 2 ଦେଇଛି। ବୋଲେ ଇନ ଷ୍ଟାର ଚିହ୍ନରେ 2 2 4 ହେଲା, 2 ହେବାର କଥା। ଷ୍ଟାର ଚିହ୍ନରେ 2 2 4 ବୋଲେ ଆଉ 2 ଦରକାର ନା, ତ ଇନ 2 ଲେଖିପାରିବା ବୋଲି ଲେଖିଦେବ। I ସରିଲା। ତାପରେ ଯିମା ଡବଲ I K. Double I କାହାର ଦ୍ୱାରା ବିଭାଜ୍ୟ ପାଇଁ? 9 ଦ୍ୱାରା ବିଭାଜ୍ୟ ପାଇଁ।
କାଣା ଲେଖମା ପିଲେ 9 ଦ୍ୱାରା ବିଭାଜ୍ୟ ପାଇଁ? ପହଲା ଏ ନମ୍ବର କାଣା ଦେଇଛେ, ଫେର୍ ଗୋଟେ ଗୋଟେ କରି ସମକୁ ଲେଖମା। ଏ ନମ୍ବର କାଣା ଦେଇଛେ? 7 ଷ୍ଟାର 5 ଦେଇଛେ। ତ ଇନ ଷ୍ଟାର ଚିହ୍ନରେ କାଣା ଲେଖିପାରମା ପିଲେ? ଷ୍ଟାର ଚିହ୍ନରେ 7 5 12, 12 ସାଙ୍ଗେ କେତେ ଯୋଗ କଲେ 18 ହେବା? 6। ତ ଇନ ଲେଖମା 6 ଲେଖିପାରିବା। ବି ନମ୍ବରକୁ ଯିବା। ବି ନମ୍ବର କ'ଣ ଦେଇଛି? 3 ଷ୍ଟାର 2, ମାନେ ଏଠାରେ ଷ୍ଟାର ଚିହ୍ନରେ 3 2 5, 5 ସାଙ୍ଗେ କେତେ ଯୋଗ କଲେ 9 ହେବା? 4। ତ ଇନ ଲେଖମା 4, 4 ଲେଖିପାରିବା ବୋଲି ଲେଖବ, ନହେଲେ ପୂରଣ କରିପାରବା ବୋଲି ଲେଖବ। ସି ନମ୍ବର ଦେଇଛି 1 7 ଆଉ ଷ୍ଟାର ଦେଇଛି। ତ ଇନ ଷ୍ଟାର ଚିହ୍ନରେ ଦେଖ ବୋଲେ 7 ଆଉ 1 8 ହେଲା 9, ଆଉ ଗୋଟେ 1 ଯୋଗ କରିନେବା ବୋଲେ 9 ହେବା। ତ ଇନ କେତେ ଲେଖିପାରମା? 1 ଲେଖିପାରିବା ବୋଲିକରି ଲେଖିମା। ଡି ନମ୍ବର 1 4 ଷ୍ଟାର ଅଛି। ତ ଇନ ଷ୍ଟାର ଚିହ୍ନରେ କାଣା ଲେଖିପାରମା ରେ ପିଲେ? ଷ୍ଟାର ଚିହ୍ନରେ 4 1 5 ହେଲା, ଫେର୍ 4, 4 ଲେଖିପାରିବା। ଇ ନମ୍ବର, ଇ ନମ୍ବର କାଣା ଦେଇଛେ? 2 ଷ୍ଟାର 2, ମାନେ ଇନ ଷ୍ଟାର ଚିହ୍ନରେ 2 2 4 ହେଲା, ଷ୍ଟାର ଜାଗାରେ ଆମେ 5 ଲେଖିପାରମା। ଷ୍ଟାର ଚିହ୍ନରେ 5 ଲେଖି ପାରିବା ବୋଲିକରି ଲେଖମା। ଏନ୍ତା କରି ଆମର 5 ନମ୍ବରଟା ବି ସରିଗଲା ରେ ପିଲେ। 6 ନମ୍ବର କାଣା କହିଛି ଦେଖ, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ବୋଲେ କେନ୍ଟା ଠିକ୍ଟା ହେଇଛି ଆମେ ସେଟାକେ ଲେଖମା ବୋଲଛି। ତ ମୁଇଁ ରାଇଟ୍ ଆଉ ଭୁଲ ଚିହ୍ନ ଦେଇ ନଉଛେଁ ପିଲେ, ଯେନ୍ଟା ରାଇଟ୍ ହେବା ତୁମେ ଲେଖିଦେବ ଖାତାରେ। I number ଦେଖ, 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। ମାନେ ଯେନ୍ ସଂଖ୍ୟାଟା 9 ସାଙ୍ଗେ ଛିଡ଼ବା, ବିଭାଜ୍ୟ ହେବା, ସେ ସଂଖ୍ୟା 3 ସାଙ୍ଗେ ବି ଛିଡ଼ବା ବୋଲି କହିଛେ। ତ ବହୁତ ବଢ଼ିଆ, ରାଇଟ୍ ଏ ପିଲେ, ଏଟା କରେକ୍ଟ ଅଛି। 2 ନମ୍ବର ଦେଖ, ଡବଲ I, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ। ଏ ପିଲେ ସବୁ 3 ସାଙ୍ଗେ ଛିଡ଼ୁଥିବା ସଂଖ୍ୟା 9 ସାଙ୍ଗେ ଛିଡ଼ି ନି ବି ପାରେ। ହେଥିର୍ଲାଗି ଇଟା ଦେଖମା ବୋଲେ ଇଟା ଭୁଲ ଅଛି। 9 ସାଙ୍ଗେ ଛିଡ଼ୁଥିବା ସଂଖ୍ୟା 3 ସାଙ୍ଗେ ଛିଡ଼ବା, କିନ୍ତୁ 3 ସାଙ୍ଗେ ଛିଡ଼ୁଥିବା ସବୁ ସଂଖ୍ୟା 9 ସାଙ୍ଗେ ନି ଛିଡ଼େ। ମନେକର 3 ଖେନାରେ ପିଲେ 15 ଅଛି, 15ଟା 9 ସାଙ୍ଗେ ଛିଡ଼ସି କେଁ? ନି ଛିଡ଼େ ନା, ତ ଏଇଟା ଭୁଲ ହେବା। ଟ୍ରିପଲ୍ I କେ ଦେଖ, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ। ଏ ପିଲେ ମୁଇଁ ଗୋଟେ ଉଦାହରଣଟେ ଦଉଛେଁ। 3 ସାଙ୍ଗେ କେନ୍ ସଂଖ୍ୟା ମନେକର 9 ଛିଡ଼ସି, ତ 3 ସାଙ୍ଗେ 9 ଛିଡ଼ସି, କିନ୍ତୁ 9ଟା 6 ସାଙ୍ଗେ ବିଭାଜ୍ୟ ହେବା କେ? ନି ବି ହେଇପାରେ। ତ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବେ ବୋଲଛି, ଏଇଟା ବି ଭୁଲ ହେ, ସବୁ ସଂଖ୍ୟା ନି ହେଇପାରେ ପିଲେ। 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବେ। 10 ଦ୍ୱାରା ବିଭାଜ୍ୟ ସଂଖ୍ୟା ପିଲେ ଦେଖ, 10 ଖେନାରେ ଯେତେ ଅଛି, 10 କେ 10, 10 ଦୁଣେ 20, 10 ତିରି 30, ସବେ 5 ସାଙ୍ଗେ ଛିଡ଼ବେ, କାରଣ ତାଙ୍କର ଏକକ ଘରେ କେତେ ଥିବା? 0 ଥିବା। ତ 0 ଥିଲେ ତ 5 ସାଙ୍ଗେ ଛିଡ଼ସି ନା। ତ ଏଥିର ଲାଗି 10 ଦ୍ୱାରା ବିଭାଜ୍ୟ ସଂଖ୍ୟା ସବୁ 5 ଦ୍ୱାରା ବି ବିଭାଜ୍ୟ ହେବେ ବୋଲେ ଠିକ୍ ଅଛି ଏଇଟା। ଭି କେ ଦେଖ, 6 ଦ୍ୱାରା ବିଭାଜ୍ୟ ସଂଖ୍ୟା 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହେବେ। ଏଇଟା ବି ଠିକ୍ ଅଛି ରେ ପିଲେ। ଯେନ୍ ସଂଖ୍ୟା 6 ସାଙ୍ଗେ ଛିଡ଼ସି ସେ ସଂଖ୍ୟା 2 ଆଉ 3 ଦୁଇଟାକର ସାଙ୍ଗେ ଛିଡ଼ବା। ତାପରେ ଦେଖ 7 ନମ୍ବର କିଏ, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତ ଇନ ବି ପିଲେ ରାଇଟ୍ ଭୁଲ, କେନ୍ଟା ଠିକ୍ ଅଛି କେନ୍ଟା ଭୁଲ ଅଛି ଆମେ ଚିହ୍ନାମା ସେଟାକେ। ପହଲା I number ଦେଇଛି ଦେଖ, 710 10 ଦ୍ୱାରା ବିଭାଜ୍ୟ କିନ୍ତୁ 5 ଦ୍ୱାରା ବିଭାଜ୍ୟ ନୁହେଁ। ଏଇଟା ଭୁଲ ଅଛି ରେ ପିଲେ। 10 ଦ୍ୱାରା ବିଭାଜ୍ୟ ହେବା, ଲାଷ୍ଟ ଘରେ ଏକକ ଘରେ 0 ଅଛି, 10 ସାଙ୍ଗେ ଛିଡ଼ବା। ଏକକ ଘରେ 0 ଅଛି ବୋଲେ 5 ସାଙ୍ଗେ ବି ଛିଡ଼ବାର କଥା, କିନ୍ତୁ ଇ କେଁ ହେଲା, ତ ଦ୍ୱାରା ବିଭାଜ୍ୟ ନୁହେଁ ବୋଲଛି, ନୁହେଁ ବୋଲଛି ବୋଲେ ଭୁଲ ହେବା, ବିଭାଜ୍ୟ ହେବା। ଡବଲ I, 105 3 ଓ 5 ଉଭୟ ଦ୍ୱାରା ବିଭାଜ୍ୟ ହେବ। 3 ସାଙ୍ଗେ ହେବା କି ନାଇଁ ଦେଖିଦଉ। ଏ ସବୁ ଅଙ୍କ ଯୋଗ କଲେ 5 ଆଉ 1 6 ହେସି, ତ 3 ସାଙ୍ଗେ ଛିଡ଼ବା। 5 ସାଙ୍ଗେ ଛିଡ଼ବା କି ନାଇଁ? ଏକକ ଘରେ 5 ଅଛି ରେ ପିଲେ ବୋଲେ 5 ସାଙ୍ଗେ ବି ଛିଡ଼ବା, ତ ରାଇଟ୍ ଅଛି ଏଇଟା। ଟ୍ରିପଲ୍ I, triple I କି ଦେଖ, 897 3 ଦ୍ୱାରା ବିଭାଜ୍ୟ ନୁହେଁ କିନ୍ତୁ 9 ଦ୍ୱାରା ବିଭାଜ୍ୟ। ଏନ୍ତା କୌଣସି ସଂଖ୍ୟା ନାଇଁ ନ ରେ ପିଲେ ଯେନ୍ଟାକି 3 ସାଙ୍ଗେ ନାଇଁ ଛିଡ଼େ ଆର୍ 9 ସାଙ୍ଗେ ଛିଡ଼ବା। ଏଇଟା ପସିବୁଲ୍ ନାଇଁ, ସମ୍ଭବ ନାଇଁ। ସେ 3 ସାଙ୍ଗେ ଛିଡ଼ଲେ ଯାକ 9 ସାଙ୍ଗେ ଛିଡ଼ବା। ବୋଲେ 3 ଦ୍ୱାରା ବିଭାଜ୍ୟ ନୁହେଁ କିନ୍ତୁ 9 ଦ୍ୱାରା ବିଭାଜ୍ୟ ବୋଲେ ତୁମେ ଇନ ଯେଉଁ ସଂଖ୍ୟା ଦେଲେ ବି ସେଟା ଭୁଲ। ତାପରେ ଦେଖ IV number କେତେ, 14,641 ଦେଇଛେ। ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। 11 ଦ୍ୱାରା ବିଭାଜ୍ୟ ବୋଲେ ଟିକେ ଯୋଗ କରାରେ ପଡ଼ବା।
1କେ 6 ସାଙ୍ଗେ, 6କେ 1 ସାଙ୍ଗେ ଯୋଗ କଲେ କେତେ ହେଲା? 1 6 1 7 ଆର୍ 1 8। ଆଉ ଇ ଦୁଇଟାକେ ଯୋଗ କଲେ 8। ତ 8ରୁ 8କେ ବିଯୋଗ କଲେ 0 ହଉଛେ, ତ 11 ସାଙ୍ଗେ ଛିଡ଼ବା ପିଲେ, ଇ ରାଇଟ୍ ଅଛେ। ତାପରେ ଭି କେ ଆସ। 432 ସଂଖ୍ୟାଟି 3, 6, 9 ଦ୍ୱାରା ବିଭାଜ୍ୟ। ତାଙ୍କୁ ଦେଖା ଲାଗ୍ବା ଇହାନି 3 ଦ୍ୱାରା ବୋଲଛେ। ଦେଖୁଁ, 4 4 3 7 2 9, 3 ସାଙ୍ଗେ ଛିଡ଼ବାରେ ପିଲେ। 6 ସାଙ୍ଗେ ଛିଡ଼ବା ଲାଗି ହେଲେ 2 ସାଙ୍ଗେ ଛିଡ଼ବାରେ ପଡ଼ବା। ତ ଏକକ ଘରେ 2 ଅଛି ବୋଲେ 6 ସାଙ୍ଗେ ବି ଛିଡ଼ବା। 9 ସାଙ୍ଗେ ଛିଡ଼ବା କି ନାଇଁ? ଯୋଗ କଲେ 9 ହଉଥିବାର କଥା କିମ୍ବା 9ର ଗୋଟେ ଗୁଣିତକ ହେଇଥିବାର କଥା। 4 3 7 2 9 ହଉଛେ, ତ 9 ସାଙ୍ଗେ ବି ଛିଡ଼ବା। ତ ତିନିଟାକର ସାଙ୍ଗେ ଛିଡ଼ବା ବୋଲେ ଏଇଟା ବି ଠିକ୍ ଅଛି। ଏନ୍ତା କରି କରି ଆମର ଅନୁଶୀଳନୀ 2Cଟା ବର୍ତ୍ତମାନ ସରିଯାଇଛେ। ଭିଡ଼ିଓ ଯଦି ଭଲ୍ ଲାଗୁଛେ ସମ୍ବଲପୁରୀ ଭାଷା ଥିନ୍ ବୋଲେ ଭିଡ଼ିଓକେ ଗୋଟେ ଲାଇକ୍ କରବ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ଆର୍ 8 କ୍ଲାସ୍ର ଯେନ୍ସି ବି ବହିର ଯେନ୍ସି ପାଠର କୌଣସି ବି ଯଦି ଡାଉଟ୍ ରହୁଛେ, ତାହେଲେ କମେଣ୍ଟ ଜଣାବ। ସେ ଜିନିଷ୍କେ ଆମେ ସମାଧାନ କରବାର୍ ଲାଗି ଆମେ ଚେଷ୍ଟା କରମୁ। ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିଛ, ସେଥିର ଲାଗି ବହୁତ ବହୁତ ଧନ୍ୟବାଦ।